ହାଏ ଫ୍ରେଣ୍ଡ, ମୁଁ ଆପଣଙ୍କ ଟ୍ରାଭେଲ୍ ଟ୍ରିପ୍। ଆସନ୍ତୁ ଆଜି ଆମେ ଯିବା ପାବକେଶ୍ୱର ଟେମ୍ପଲ୍। ଆସନ୍ତୁ ଯିବା। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, କେତେ ପୁରାତନ ମନ୍ଦିର, ବହୁତ ପୁରୁଣା ମନ୍ଦିର। ମନ୍ଦିରଟି ବହୁତ ଭାଙ୍ଗିଗଲାଣି। ଓସ୍ତର ବରଗଛର ଚେର କୁଆଡ଼େ କୁଆଡ଼େ ଯାଇଛି। ଇଏ 1011 ମସିହାର ମନ୍ଦିର। ମନ୍ଦିରଟି ତାଲା ପଡ଼ିଛି ଯେହେତୁ ଅଳ୍ପ ଜାଗାରେ ମନ୍ଦିରଟି ତିଆରି ହେଇଛି ନା, ବହୁତ ପୁରାତନ ମନ୍ଦିର। ଦେଖନ୍ତୁ। ଆସନ୍ତୁ ଆଜି ଯିବା ଲକ୍ଷ୍ମଣେଶ୍ୱର ଟେମ୍ପଲ୍, ଆଉ ଗୋଟେ ମନ୍ଦିର ବୁଲିବା। ଦେଖନ୍ତୁ ଭରତେଶ୍ୱର ଟେମ୍ପଲ୍, ଲକ୍ଷ୍ମଣେଶ୍ୱର ଟେମ୍ପଲ୍, କେତେ ପୁରୁଣା ମନ୍ଦିର। କେତେ ସୁନ୍ଦର ଶିଉଳି ଅଛି, ଦେଖିକି ଆସିବେ। ଯେହେତୁ ବହୁତ ପୁରୁଣା ମନ୍ଦିର, ସେଥିପାଇଁ ଶିଉଳି ବି ହେଇଗଲାଣି। ମହାଦେବ ଦେଖନ୍ତୁ। ବାଦୁଡ଼ି ବି ଅଛନ୍ତି। ନନ୍ଦୁ ମହାରାଜ, ବହୁତ ପୁରୁଣା ମନ୍ଦିର। ଯାହା ଓଡ଼ିଶା ସରକାରକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମାନିବାକୁ ପଡ଼ିବ, ଏତେ ପୁରାତନ ମନ୍ଦିର, ବହୁତ ପୁରୁଣା ମନ୍ଦିରକୁ ସିଏ ଇତିହାସ ଭଳିଆ ରଖିଛନ୍ତି। କଳାକୃତି ଦେଖିକି ମଣିଷ ଆଉ ସବୁ ଭୁଲି ଯାଉଛି। ଯାହା ଦେଖୁଛନ୍ତି ଆପଣ ପ୍ରତିମୂର୍ତ୍ତି, ଗୋଟେ ଗୋଟେ ପ୍ରତିମୂର୍ତ୍ତି ତା ଭିତରେ ଇତିହାସ ଅଛି। ସବୁ ଇତିହାସକୁ ତ ଆମେ ଜାଣିନେ, ମୁଁ ତ ଜାଣିନି, ଆପଣମାନେ ଜାଣିଥିବେ। ଦେଖନ୍ତୁ ପଥର ଉପରେ କେମିତି ଡିଜାଇନ୍ କରାହେଇଛି। ସେତେବେଳେ କାରିଗର ବି ମାନିବାକୁ ପଡ଼ିବ। ନନ୍ଦ ମହାରାଜ, ମହାଦେବଙ୍କ ମନ୍ଦିର ଥିବେ ଆଉ ନନ୍ଦୁ ନଥିବେ, ଏମିତି କେବେ ହେଇପାରିବନି। ପାଲିଙ୍କିରେ କାହାକୁ ନେଉଥିଲେ ଫଟୋ ଅଛି। ଭରତେଶ୍ୱର, ଲକ୍ଷ୍ମଣଙ୍କ ଭାଇ। ଇଏ ଜଣେ ଭାଇନା, ଇଏ ଆସିକି ଆମକୁ କହିଲେ ମୁଁ ମନ୍ଦିର ଖୋଲିଦେବି, ଆପଣ ଆସନ୍ତୁ ଦର୍ଶନ କରନ୍ତୁ। ବହୁତ କିଛି ସିଏ ବି ଜାଣିଛନ୍ତି ମନ୍ଦିର ବିଷୟରେ। ପୂଜକ ନୁହଁ, ଇଏ ସେଠି ରହୁଛନ୍ତି। ହର ହର ମହାଦେବ। ଆଉ ଲବ କୁଶ ମନ୍ଦିର ବି ଆମେ ଦେଖିବା। ଇଏ ଲବଙ୍କ, ଆପଣ ଯାହାକୁ ଦେଖିଲେ, ଇଏ ହେଉଛନ୍ତି ତାଙ୍କ ଭାଇ କୁଶ, ଲବ କୁଶ। ଆସନ୍ତୁ ଆମେ ଫେର ବୁଲିବା ଆଉ ଗୋଟେ ମନ୍ଦିର, ରାମେଶ୍ୱର ଟେମ୍ପଲ୍, ଯେଉଁଟା ମାଉସୀ ମା ମନ୍ଦିର ବି ଆପଣମାନେ ଜାଣିଥିବେ। କେତେ ସୁନ୍ଦର ଭାବରେ ଡିଜାଇନରେ କଟା ହେଇଛି ପାର୍କକୁ। ଏଇଠି ଇତିହାସ ବିଷୟରେ କିଛି ଲେଖା ହେଇଛି। ରାମେଶ୍ୱର ଟେମ୍ପଲ୍, ରାମେଶ୍ୱର ମନ୍ଦିର, ଓଡ଼ିଆ ଲାଙ୍ଗୁଏଜ, ହିନ୍ଦୀ ଲାଙ୍ଗୁଏଜ, ଇଂଲିଶରେ। ମନ୍ଦିର କାମ ଚାଲିଛି। ଏ ପାହାଚ ଦ୍ୱାରା ଆପଣ ଭିତରକୁ ଯିବେ। ମାଟିଠୁ ହାଇଟ୍ ବହୁତ ଅଛି ମନ୍ଦିର। ବାବାଙ୍କୁ ଦର୍ଶନ କରନ୍ତୁ। ଭାଇନା ବି ଠିଆ ହେଇଛନ୍ତି। ଭାଇମାନେ ଏଇଠି ଆମର ମନ୍ଦିର କାମରେ ବ୍ୟସ୍ତ। 2-3 ମାସ ପୂର୍ବରୁ ଯେଉଁ ବର୍ଷା ହେଇଥିଲା, ଏଇଠି ମନ୍ଦିରର କିଛି ଅଂଶ ଭାଙ୍ଗି ଯାଇଥିଲା। ଇଏ ବହୁତ ପୁରୁଣା କୂଅ, କହନ୍ତି ପାଣି ବହୁତ ମିଠା ଆଉ ବହୁତ ଗଭୀର ବି। ତା ଉପରେ କିଛି ଘୋଡ଼େଇକି ରଖିବା କଥା, ସନ୍ଧ୍ୟା ହେଇଗଲେ ଜଣା ପଡ଼ିବନି କାଳେ। ଇଏ ଆମର କାଳିଆ ଭାଇନା, କାଳିଆ ଭାଇ ସବୁ ବତଉଛନ୍ତି ଆମକୁ।
ଧନ୍ୟବାଦ କାଳିଆ ଭାଇ। କେତେ ସୁନ୍ଦର ଭାବରେ ପାର୍କ ତିଆରି ହେଇଛି ଦେଖନ୍ତୁ। ଇଏ ତା ଭିତରେ ଗୋଟେ ପୋଖରୀ, ବହୁତ ପୁରୁଣା ପୋଖରୀ ଇଏ। ବହୁତ ସୁନ୍ଦର। ଆଜି ପାଇଁ ଏତିକି। ନେକ୍ସଟ ଟାଇମ୍ ଦେଖାହେବା ଆଉ ଗୋଟେ ଜାଗାରେ।